ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଲଙ୍ଗ୍ ଭିଡ଼ିଓଟି ବି ପକେଇ ନଥିଲି, ବହୁତ ଡେରି ହେଇଗଲାଣି, ଲେଟ୍ ହେଇଗଲାଣି। ଆଉ ଆଜି ଇଚ୍ଛା ହେଲା, ଆଜି ରଜ ସଜବାଜ ମୋ ଝିଅର, ମୋର ନୁହଁ। ଆମର ଦିନ ଥିଲା, ଆମର ସଜବାଜ ହେଉଥିଲା। ମୋ ଝିଅର ରଜ ସଜବାଜ ଆଜି। ତ ତାକୁ ମୁଁ ସଜବାଜ କରିନି। ତ ମୁଁ ଆଜି ସଜବାଜ କଲାବେଳେ ଆପଣମାନଙ୍କୁ ସବୁ ଦେଖେଇବି ମୋ ଝିଅ ଆଜି କେମିତି ସଜ ହେବ, ତାର ପ୍ରଥମ ରଜ। ଆଉ ରଜ ସ୍ପେଶାଲ ଆଜି ସଜବାଜରେ ସ୍ପେଶାଲ ହେଇଛି ମଟନ୍। ଆଉ ମଟନ୍ ରୋଷେଇ ସରିଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମଟନ୍ଟା, ତା ଲୁକ୍ଟା କେମିତି ହେଇଛି। ଆଉ ଭିଡ଼ିଓଟା ବି ପକେଇ ପାରିନଥିଲି, ପକେଇ ତ ପାରିନଥିଲି ଆଉ ଲଙ୍ଗ୍ ଭିଡ଼ିଓଟା। ଆଉ ତ ଆଜି ମୁଁ ଲଙ୍ଗ୍ ଭିଡ଼ିଓଟା ଆଜି ପକାଉଛି, ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ରଜ ଆହୁରି 3 ଦିନ ଅଛି। ମୋ ଝିଅ କେମିତି ସଜବାଜ ହେଉଛି, ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଆମେ ତ ସଜବାଜ ହେଇକି ବୁଲୁଥିଲୁ, ଆମର ଆଉ ସେସବୁ ନାହିଁ। ମୋ ଝିଅର ପ୍ରଥମ ରଜ କେମିତି ହେଉଛି, କେମିତି କ'ଣ ତା'ର ପାଳନ ହେଉଛି ରଜ ସଜବାଜରେ, ଆପଣମାନେ ସବୁ ଦେଖିବେ। ଦେଖିବେ ଆଉ ଟିକେ ଟିକେ। ଆଉ ସିଏ ଏବେ ଖଟ ଉପରେ ଖେଳୁଛି। ଆଉ ମୁଁ ଟିକେ ଆସିଲି, ଭିଡ଼ିଓଟି ଆରମ୍ଭ କରିଦେଲି, ଷ୍ଟାର୍ଟ କରିଦେଲି। ଆଉ ସଜବାଜ କଲାବେଳକୁ ଆପଣମାନଙ୍କୁ ମୁଁ ସବୁ ଦେଖେଇବି କେମିତି ସଜବାଜ ହେଉଛି। ହେଲା, ତ ଚାଲନ୍ତୁ ମଟନର ଲୁକ୍ଟା ଦେଖିବା। ଚାଲ, ଗୋଟେ ଏବେ ଭାତ ବସିକି ଫୁଟୁଛି। ତ ଚାଲନ୍ତୁ ଦେଖାଉଛି ମଟନଟା। ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ କ'ଣ ହେଇଥିବ କେଜାଣି। ଭଲ ଦେଖାଯାଉଛି ନା? କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ ମାଧ୍ୟମରେ ଜଣାଇବେ ମଟନଟା କେମିତି ଦେଖାଯାଉଛି। ହେଲା, ଚାଲନ୍ତୁ ଦେଖିବେ ମୋ ଝିଅ କ'ଣ କରୁଛି। ଝିଅ ତାର ଖେଳୁଛି, ସେ ତାର ବସି ଫୋନ୍ ଦେଖି ଖେଳୁଛି। ମୁଁ ତାର ଏଇଠି ସବୁ ଜିନିଷ ଲୁଚେଇକି ରଖିଛି ସଜବାଜ କରିବି ବୋଲି, କାହିଁକିନା ସିଏ ନା ଘାଣ୍ଟି ଦେବ, ସେଥିପାଇଁ ମୁଁ ଲୁଚେଇକି ରଖିଛି। ଆଉ ଟିକେ ପରେ ଜଷ୍ଟ ତାକୁ ସଜବାଜ କରିବି। ଲେଟ୍ ହେଇଗଲାଣି, ରୋଷେଇ କରୁଥିଲି ନା, ସେଥିପାଇଁ ଟିକେ ଲେଟ୍ ହେଇଗଲାଣି। ତାକୁ ଏଇନା ସଜବାଜ କରିବୁ। ମୁଁ କରିବିନି, ତା ଦିଦି କରିବ। ତା ଦିଦି କରିଦେବେ ତାକୁ ସଜବାଜ। ମୁଁ ଆପଣମାନଙ୍କୁ ସବୁ ଦେଖେଇବି କେମିତି ସଜ ହେଉଛି ଆଜି ମୋ ଝିଅ। ସେ ଏମିତିରେ ଦେଖେଇବନି, ସେ ଶୋଇଲେ ବୋଧେ ମୁଁ ତାକୁ ସଜ କରିପାରିବି। ମାନେ ଦିଦି କରିଦେବେ, ଦେଖିବା। ଆଉ ରଜ ପାଇଁ ଆମ ମା ମାନେ, ଆମ ମାନେ ମୋ ବୋଉ ମୋ ପାଇଁ ପିଠା ପକାଏ। ଆଉ ମୋ ଝିଅର ପ୍ରଥମ ରଜ, ମୁଁ ତା ପାଇଁ ପିଠା କରିବି ବୋଲି ବିରି ଚାଉଳ ବତୁରେଇକି କାଢ଼ି ଦେଇଛି। ଏବେ ତା ପାଇଁ, ସିଏ ତ ଖାଇବନି, ଆମେ ଖାଇବୁ। ତ ସେଥିପାଇଁ ଟିକେ ପିଠା ତ ଯାହାହେଲେ ନିୟମ, ପିଠା ହୁଏ। ତ ପିଠା ହେବ ତାର ପ୍ରଥମ ରଜରେ। ପିଠା ଚାଉଳ ଆଉ ବିରି ବତୁରେଇ ଦେଉଛି ତା ପାଇଁ। ଆମ ମା ମାନେ ଆମ ପାଇଁ କରନ୍ତି, ମୁଁ ତା ପାଇଁ କରୁଛି, ମୋ ଝିଅ ପାଇଁ। ଚାଉଳ ବତୁରା ବତୁରି କରିଦେଲି, ରଖିଦେବା, ସନ୍ଧ୍ୟାବେଳେ ବଟାବଟି କରିଦେବା। କାଲି ପିଠା କରିବା ଆଉ ଆପଣମାନଙ୍କ ସହିତ ଖାଇବା। ଆଉ ରଜ କେମିତି ପାଳନ କରୁଛନ୍ତି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, କେଉଁ ଜାଗାରେ କେମିତି ପାଳନ ହୁଏ। ଆଉ ମୋ ଝିଅର ଫାଷ୍ଟ ରଜ ଯେହେତୁ ଟିକେ ଟିକେ କରିବା। ଆଉ ମୋତେ ତ ଜଣା ନାହିଁ, ଟିକେ ଟିକେ କରିବା। ଆଉ ଜଣା ନାହିଁ କ'ଣ, ଜଣା ଅଛି ଯେ ମା ମାନେ କରନ୍ତି। ମୋର ପ୍ରଥମ ମୋ ଝିଅ ପାଇଁ, ତ ସେଥିପାଇଁ ଚେଷ୍ଟା ଆଉ ଟିକେ ଟିକେ ଟ୍ରାଏ କରୁଛି। ଆଉ ତାପରେ ଦିଦି ଅଛନ୍ତି, ଟିକେ ଟିକେ ବତେଇ ଦେଉଛନ୍ତି ଏଇଟା କରାଯାଏ ବୋଲି। ଦିଦି କହିଲେ ଚାଉଳ ବିରି ବତୁରା ପିଠା ହେବ, ତ ଏବେ ବତୁରେଇ ଦେଉଛି, ରାତିକି ଗ୍ରାଇଣ୍ଡିଙ୍ଗ କରିବି। ବତୁରେଇକି ରଖିଦେବା। ଆମର ଖରାବେଳେ ସଜବାଜ ଷ୍ଟାର୍ଟ ହେଇଗଲା। ଦେଖ, ଖାଇସାରିଲା ତାପରେ ସଜବାଜ। ଯିଏ ଆମେ ଭାବିଥିଲୁ ଶୁଆଇକି ଶୋଇପଡ଼ିଲେ ସଜବାଜ କରିବୁ, କିନ୍ତୁ ଇଏ ଏବେ ଖରାବେଳଟାରୁ ସଜବାଜ ହବ। ସକାଳେ କି ସଜବାଜ ହବ କି ଇଏ ଖରାବେଳେ ସଜବାଜ ହେଉଛି। ଚାଲ ସଜ କରିବା।
ଏ ଡ୍ରେସଟା ଭଲ ଲାଗୁଛି, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମ ଦିଦି ଆଣିଛନ୍ତି। ସେଟା ପାଟିରେ ପୁରାନି। ମୋ ଝିଅ ଆଜି ସଜବାଜ ହବ, ବୁଲିବାକୁ ଯିବ। ସେ ଭାବୁଛି ବୁଲିବାକୁ ଯିବ ବୋଲି ଟାଟା କରିସାରିଲାଣି। ଖରାବେଳେ ସଜବାଜ ହଉଛି। ରେଡି ମାମା, ତୁମେ ରେଡି? ଏବେ ଅଳତା ଲଗେଇବା ହବ।
ସେଇଟା ଦେ।
କୋଉଟା? ମାମା ଆମର ଏବେ ଅଳତା ଲଗେଇବା ପାଇଁ ରେଡି ହେଇଗଲା। ସେ ଦେଖେଇଦେବନି, ସେ ଦେଖେଇଦେବନି ମତେ ଲାଗୁଛି। ସେ ଶୋଇଲା ପରେ ନହେଲେ ଲଗେଇବା।
ସଜବାଜ ଅଛି କି?
ଆଜି ସଜବାଜରେ ମୋ ଝିଅ ସଜବାଜ ହଉଛି, ଅଳତା ଲଗଉଛି। କାନ୍ଦିବ ବି ଆଣ୍ଠେଇକି ବାହାରେ ଠିଆ କରିକି ଏମିତି ମାନେ ଅଳତା ଲଗଉଛି।
ପୁରା ଇନୋସେଣ୍ଟ।
କାନ୍ଦି ସାରିଲାଣି ପୁଣି।
ହଉ ହଉ। ତାର ପିସ୍ ଲଗେଇ ଦଉଛି ନାଇଁ କି?
ହୁଁ, ଦିଦି ଲଗେଇ ଦଉଛନ୍ତି।
ଆଲୋ ବୋପା ମା।
ସଜବାଜ କରିଦଉଛନ୍ତି।
ସେ ଅନଉଛି ଦେଇକି ବା।
ଘରେ ଟୋଟାଲି।
ଦେଇ ତତେ ଅନଉଛି, ଦେଖ ତତେ ଅନଉଛି।
କେମିତି ସଜ ହଉଛି ଦେଖ।
ହେଁ ହେଁ।
ବସେଇଥିଲୁ କି?
ଓ ଲୋ ମୋ ଧନ।
କ୍ଷୀର ଫିର
କ୍ଷୀର ବସେଇ।
କାହାର ଗୋଟେ କ୍ଷୀର ପୋଡ଼ି ଯାଉଛି।
ହଁ ହଉ, କଥା ହେବା ପଛରେ ଜାଣିଛି।
ମୁଁ କାନ୍ଦ।
ଏବେ ରେଡି, ଚଲ ଚଲ ଚାଲ, ସେତିକି ଥାଉ।
ତାପରେ ଶୋଇଲେ ଯାଇ।
ଝିଅ ଶୋଇ ପଡ଼ିଲା ପରେ ତାକୁ ସଜ କରିବାକୁ ପଡ଼ୁଛି। ତମେ ଦେଖେଇ ଦଉନ। କୋଉ ପିଲା ଏମିତି ହଇରାଣ କରୁଛି କହିଲ? ପ୍ରଥମ ରଜଟା ଟିକେ ଭଲରେ ଦେଖେଇଦେବା କଥା ନୁହଁ? ନା, ସେ ଦେଖେଇବନି। ଶୋଇପଡ଼ିଲା ତ ସଜ କରିଦେଲି ଆଉ। ଛୋଟ ପିଲାକୁ ଶୋଇଲା ବେଳେ ସଜବାଜ କରନ୍ତିନି, କିନ୍ତୁ ସେ ତ ହଇରାଣ କରିଦେଉଛି। ସେଥିପାଇଁ ଶୋଇଲା ପରେ ଟିକେ ସଜବାଜ କରିଦେଉଛି। ଆଉ କ'ଣ କରିବି? ହଇରାଣ କରୁଛି ନା ଛୋଟ ପିଲାଟା, ସେ ଦେଖାଉନି। ମୁଁ ଭାବିଲି ଶୁଆଇ ଦେଇକି କରିବି ଆଉ। ସକାଳେ ସଜବାଜ ହେବା କଥା, ଆମେ ଖରାବେଳେ ତାକୁ କରୁଛୁ। ଟିକେ ଢିଲା ହବ ଜାଣିଲ। ହଉ।
ସେ ଛୋଟ ଛୋଟ ଆଗକୁ ଦେଇଦିଅ।
ଦେଖୁଛ ତ?
ସବୁ ଲଗେଇ ସାରି ଲାଷ୍ଟକୁ ନେଲପଲିସ୍ ଲଗେଇବ, ନହେଲେ ଛାଡ଼ିଯିବ ସେ। ଆଉ ଟିକେ ଉପରିଆ ରଖୁନୁ। ଯେମିତି ଇଏ ଦେଖାଯିବ, କବାଟ ଫବାଟ ଦେଇଛି।
ମେହେନ୍ଦି ଲଗାଉଛି।
ଫାଇନାଲି ଦେଖନ୍ତୁ, ମ୍ୟାଡ଼ାମ୍ ଆମର ଉଠିକି ଚୁଡ଼ିପତ୍ର ସବୁ ଓହ୍ଲେଇ ଦେଉଛନ୍ତି। ଏମିତି ଆମର ସଜବାଜ ହେଇଛନ୍ତି ଶୋଇଲା ପରେ। ମେହେନ୍ଦି ହାତରୁ ଛଡ଼ିଆ ହେଇନି, ଚାଇନା ମେହେନ୍ଦିଟା ଲଗିଆ ହେଇଛି। ଆଉ ଦେଖନ୍ତୁ, ଏଇନା ମ୍ୟାଡ଼ାମ୍ ଆମର ଉଠିଲେ। ରଜ ସଜବାଜରେ ଶୋଇଥିଲେ, ଏବେ ଉଠିଲେ, ଚୁଡ଼ି ସବୁ ଉତାରିକି ଫୋପାଡ଼ୁଛନ୍ତି। ଏଇ ହେଲା ଆମର ସଜବାଜ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।